ବୋଲ ସିଆବର ଶ୍ରୀରାମଚନ୍ଦ୍ର ଭଗବାନ କି
ଜୟ।
ଦେଖ ମାଣିକ, ମାନେ ମୁଁ ବାର ବାର କହୁଛି ନ ଠକିବା କଥା କହୁ।
ଆଜ୍ଞା।
ସେ ସଂସାରରେ ସବୁ ମିଛ, କିନ୍ତୁ ଗୋଟିଏ ସତ ହେଉଛି ସମ୍ବିତ ବ୍ରହ୍ମ। ସମ୍ବିତ ବ୍ରହ୍ମ, ସମ୍ବିତ ବ୍ରହ୍ମ କହିଲେ ଯେ ଆମେ ଚାହିଁଦେଲେ ଆମ ପଲକ ମାତ୍ରାରେ ସବୁ ଚିହ୍ନି ଦେଉଛନ୍ତି। ଏଇଟା ଗଛ, ଏଇଟା ଗାଈ, ଏଇଟା ମଣିଷ। ଏଇ ଯେଉଁ ପଲକ ମାତ୍ରାରେ ଚାରିପଟକୁ ଯିଏ ଦେଖେଇ ଦେଉଛି ଆମକୁ, ସେ ହେଉଛି ସମ୍ବିତ ବ୍ରହ୍ମ।
ଆଜ୍ଞା।
ବୁଝିଲେ? ପ୍ରତ୍ୟେକ ପ୍ରାଣୀ, ପ୍ରତ୍ୟେକ ଜୀବ, ପ୍ରତ୍ୟେକ କୀଟ ପତଙ୍ଗ ଭିତରେ ବି ସେଇଆ ଯେ ପଲକ ମାତ୍ରକେ ସେ ଦେଖେଇ ଦେଉଛି ଏ ଜିନିଷ,
ଚିହ୍ନ କରୁଛି ଆମକୁ।
କିନ୍ତୁ ସେଟା ଚେତନା ଦେଖାଉନି, ସେଟା ଚେତନା ଦେଖାଉନି, ସେଟା ଦେଖାଉଛି ସମ୍ବିତ ବ୍ରହ୍ମ ଜ୍ଞାନ ଦେଖାଉଛି।
ରୂପ।
କିନ୍ତୁ ଚେତନାଟା ଗୋଟେ ଲାଇଟ୍ ଭଳି କାମ କରୁଛି, ଗୋଟେ ଚେତନାଟା ଗୋଟେ ଆତ୍ମାର ଗୋଟେ ଲାଇଟ୍ ଭଳି କାମ କରୁଛି। କିନ୍ତୁ ଜ୍ଞାନ ନଥିଲେ ଚେତନା କେବେ କହିପାରିବନି ଇଏ ଗଛ ବୃକ୍ଷ। ଜଣେ ଜଣେ ଲୋକଙ୍କର ଚେତନା ବି ଅଛି, କିନ୍ତୁ ସେ କିଛି ବି ବୁଝି ପାରୁନାହାନ୍ତି। ଆଉ ଯେଉଁମାନେ ତ ଚେତନା ନାହିଁ ସେ ତ ଅଲଗା କଥା। ତାହେଲେ ଚେତନା ରହୁଛି, ଯେଉଁ ସମ୍ବିତ ବ୍ରହ୍ମ ରହୁନି, ଯାହାଦ୍ୱାରା ମଣିଷ କିଛି ଚିହ୍ନିପାରେ ନାହିଁ। ସେଥିରେ ତୋର ମୋର ନାହିଁ, ସେ ଦେଖିଦେବ ଗଛ ଘର, କିନ୍ତୁ ପୁଣି ଯେତେବେଳେ ସେଟା ବୁଦ୍ଧିକି ଆସିଯାଉଛି ସେ ତୋର ମୋର ବୋଲି କହୁଛି। କିନ୍ତୁ ସର୍ବତ୍ର ଯେଉଁ କ୍ଷଣ ମାତ୍ରକେ ଆମ ଦୃଷ୍ଟିଗୋଚରରେ ଆମେ ଯାଉ ଚିହ୍ନି ପାରନ୍ତି, ତାକୁ ସମ୍ବିତ ବ୍ରହ୍ମ କୁହାଯାଏ ବା ତାକୁ ଜ୍ଞାନ କୁହାଯାଏ। ଏବେ ଚିନ୍ତା କରି କୁହ, ସେ ଯେଉଁ ସମ୍ବିତ ବ୍ରହ୍ମ ସର୍ବ ପ୍ରାଣୀଙ୍କ ଠାରେ ଅଛନ୍ତି, କୀଟ ପତଙ୍ଗ ପର୍ଯ୍ୟନ୍ତ, ସେ କ'ଣ ଜନ୍ମ ନିଅନ୍ତି? ଜନ୍ମ ହେବେ?
ଆଜ୍ଞା, ଜନ୍ମ ନେବେ।
ଏ ଜନ୍ମ ହୁଅନ୍ତି? କେମିତି କ'ଣ ଜନ୍ମ ନେବେ? ସେ କ୍ଷଣ ମାତ୍ରକେ ସମ୍ବିତ ବ୍ରହ୍ମ ସମସ୍ତଙ୍କ ଭିତରେ ଯିଏ ଚିହ୍ନେଇ ଦଉଛି, ସେ ଜନ୍ମ କେମିତି ନେବ?
ସିଏ ଜନ୍ମ ନେଉଛନ୍ତି।
ତାହେଲେ ଏ ଜନ୍ମ ନେଉଛନ୍ତି ବୋଲି ଠାକୁର କେମିତି କହୁଛନ୍ତି? ନା ମିଛ? ବୁଝିଲେ?
ଆଜ୍ଞା।
ଯେ କେବେ ଏଭଳି ଗୋଟେ ଭୁଲରେ ପଡ଼ିବ ନାହିଁ ଯେ କେଉଁଠି ଠାକୁର ଜନ୍ମ ନେଇଛନ୍ତି। ଠାକୁର କେଉଁ ଅର୍ଥରେ ସେ କହୁଥିବେ ସେଟା ବୁଝି ହେବନି, କିନ୍ତୁ ଠାକୁର କହିଲେ ହିଁ ଏଇ ସମ୍ବିତ ବ୍ରହ୍ମକୁ ବୁଝାଯାଏ, ଆଉ ଦ୍ୱିତୀୟ କେହି ନାହାନ୍ତି। ଏ ସର୍ବତ୍ର ସମଭାବରେ ସବୁଆଡ଼େ ସମାନ ଭାବରେ ଅଛନ୍ତି। କିନ୍ତୁ ଶରୀର ଭିତ୍ତିକ ଚେତନା ଆତ୍ମା, ଫେର ଈଶ୍ୱର ଭିତ୍ତିକ ବା ବ୍ରହ୍ମାଣ୍ଡ ଭିତ୍ତିକ ଚେତନା ବା ଆତ୍ମା ବା ପରମାତ୍ମା, ଇଏ ତ ଅଛନ୍ତି। କିନ୍ତୁ ଉଭୟଙ୍କ ଭିତରେ ଏଇ ସମ୍ବିତ ବ୍ରହ୍ମ ଥିବାରୁ ସେଇ ସମ୍ବିତ ବ୍ରହ୍ମ ହିଁ ଏ ସୃଷ୍ଟିଟାକୁ ଚଳାଉଛି।
ଆଜ୍ଞା।
ତେଣୁ ମୋ ଧାରା ହେଉଛି ସେଇ ସମ୍ବିତ ବ୍ରହ୍ମର ଧାରା, ସମ୍ବିତ ବ୍ରହ୍ମର ଧାରା। ଯେ ଏ ଧାରାକୁ କେମିତି ତମେ ଜାଣିଯାଅ। ଏତେ ତ ବଡ଼ କଥା ମୁଁ କାହିଁ କହୁଛି ନା, ମୁଁ ଯେତେବେଳେ କାନ୍ଦିକି ଠାକୁରଙ୍କ ପାଖକୁ ଯାଇଥିଲି ବା ମୋ କୁଣ୍ଡଳୀ ଜାଗ୍ରତ ହେଇଥିଲା, ମୁଁ ସେ ସମ୍ବିତ ବ୍ରହ୍ମ ବା ନିଶବ୍ଦ ଘରକୁ ଯାଇଥିଲି। ତାପରେ ମୁଁ ଆଉ ଜ୍ଞାନକୁ ଯାଉନି, କିନ୍ତୁ ପାଟିଟା ଖୋଲି ଯାଇଛି। ଦେଖିବ, ଅଚ୍ୟୁତାନନ୍ଦ ବହୁତ ଜାଗାରେ କହିଛନ୍ତି ଯେ ସେ ପାଟି ଖୋଲା ରହିବ। ଯେତେବେଳେ ସମ୍ବିତ ବ୍ରହ୍ମକୁ ଜାଣିଯାଆନ୍ତି ଲୋକ, ଆଉ ବାର ବାର ଆଉ ସେଥିରେ ଧ୍ୟାନ ଧାରଣା କରାଯାଏ ନା, ମାନେ ଯାହା ସତ୍ୟଟାକୁ ସେ ପ୍ରକାଶ କରେ ପଦାରେ କରେ। ତେଣୁ ମୁଁ ଯେତେବେଳେ ପ୍ରଥମେ ପ୍ରଥମେ ଏଠି ଦୀକ୍ଷା ଦେଲି, ଦେଖିବ ବାବା ବି ସେମିତି କହୁଛନ୍ତି ଯେ ମୁଁ ତାଙ୍କର ଶିଷ୍ୟ। ଏଇ ଯେଉଁ ସନ୍ତିଆ ଯାଇଥିଲା, ଶିଷ୍ୟ କହିବାର କିଛି ନାହିଁ, ମୁଁ ବାପାର ପୁଅ, କିନ୍ତୁ ପ୍ରକୃତରେ ମୁଁ ତାଙ୍କର ଶିଷ୍ୟ କୋଉଥି ପାଇଁ ହେଇଥିଲି? ମୁଁ ତ ସୀତାରାମ ଗୁରୁ କରିଥିଲି ନା ମୁଁ ଭଗବାନ। ସେତେବେଳେ ଏଇ ଯେଉଁ ସରଳ ହୃଦୟରେ ମୁଁ ତାଙ୍କୁ ଭଗବାନ ବୋଲି ମାନିଯିବା, କୌଣସି ଗୋଟେ ନିଷ୍କପଟ ଭାବରେ, ଛୋଟିଆ ଛୁଆ ମାନିଯାଏ, ନିଆଁ କ'ଣ ଜାଣିନଥାଏ, ସାପ କ'ଣ ଥାଏ, ମୁଁ ସେଇଭଳି ଭାବରେ ତାଙ୍କୁ ମାନିଗଲି। ପରିଣାମ ମୋତେ କ'ଣ ଦେଲେ? ଖାଲି ମାସ ଶେଷରେ ଟଙ୍କା ଆଦାୟ କରିବେ ଆଉ ମିଛରେ କହିବା, ଏଇ 97ରେ ଏଇଆ ହେଇଯିବ, 99ରେ ଏଇଆ କରିଦେବେ।
ଏ ଆରମ୍ଭ କଲେ। ମୁଁ ତାଙ୍କୁ ଠାକୁର ଯେତେବେଳେ ଭାବିଲି, ସେ ମୋତେ ଶଙ୍ଖଚକ୍ର ଗଦା ପଦ୍ମ ଦେଖେଇଲେ, ମୁଁ ବି ଦେଖିଲି ନାହିଁ। ମୁଁ ଠାକୁର ପୁଣି ଠାକୁର କାହିଁ ପରୀକ୍ଷା କରିବି? ମାନେ ଏତେ ଭାବରେ ମୁଁ ତାଙ୍କୁ ଭଲ ପାଇଥିଲି। ମାନେ ଯେତିକି ଦିନ ପର୍ଯ୍ୟନ୍ତ ଗଡ଼ି ଗଡ଼ି ଚାଲିଲା ଯେ ଆଜି 2022, ସେ ବି ସେଇ ସନ୍ଧ୍ୟାକୁ କହିଛନ୍ତି ମୁଁ 24ରେ କାହାରିକି ରଖିବି ନାହିଁ। ତେଣୁ କ'ଣ ଇଏ ମାୟା? ମାୟା କ'ଣ ଏଇଆକୁ କୁହନ୍ତି? ମାୟାର ଅର୍ଥ ନୁହେଁ ଯେ ଆମେ କେବଳ ପଇସା ଆଦାୟ କରିବା, ଆମେ ଯେଉଁ ଠାକୁର କହିବା, ଲୋକଙ୍କୁ ଡରେଇବା, ଆମେ ହାଣିକି ମାରିଦେବୁ। ଇଏ ଜମା ଠାକୁର ନୁହନ୍ତି। ଠାକୁର କେତେବେଳେ କେଉଁ ଅର୍ଥରେ ମାରିବା ପାଇଁ ଆସନ୍ତି ନାହିଁ। ସେ ମଙ୍ଗଳକାରୀ, ଯୁଗେ ଯୁଗେ ମଙ୍ଗଳ କରିବାକୁ ଆସନ୍ତି, ଧର୍ମ ସଂସ୍ଥାପନା ପାଇଁ ଆସନ୍ତି ଆଉ ଉଦ୍ଧାର କରିବା ପାଇଁ ଆସନ୍ତି। ଉଦ୍ଧାରକର୍ତ୍ତା କେବେ ମାରିବ ନାହିଁ। ନିଜର ପ୍ରକୃତି ତମକୁ ମାରିଦେଉଛି, କିନ୍ତୁ ଭଗବାନ ନୁହେଁ। ବହୁତ ଦୟା, ତାଙ୍କ ଭାବି ପାରିବନି, ଦୟାର ସାଗର, ସିଏ କାହିଁ ମାରିବେ? ଆଉ ଗୋଟିଏ କଥା ବାବା ବି ଜାଣିଦେବା ଦରକାର ଯେ ଆପଣ ଏଠି ମୋ ପାଖରେ 1994 ପାଖରୁ ଏ କଥା କହୁଛ, ମୋ ସହିତ ଯେତିକି ଘଟଣା ତୁମେ ଘଟେଇ ଦେଇଗଲ, ଏଠି ଖୋଳିବା ହଉ ବା ଏଇ ଏଇ କଥା ଘଟିବ, ଏଠି ଏମିତି ଏମିତି ହେବ, ଏମିତି ଏମିତି ହେବ, ଶେଷରେ ସେ ମାଳି ବୁଢ଼ୀଟା, କାଳି ମାଳି ବୁଢ଼ୀଟେ ଯେ ତାଙ୍କୁ ଜୀବନ ଦେଇଥିଲା, ଏମିତି କେଉଁଠି ଅଛି ତାକୁ ଛାଞ୍ଚୁଣି ବାଡ଼େଇବା? ଯେତେ ଦୋଷ କରିଥିଲେ ଗୋଟେ ଛାଞ୍ଚୁଣି ଉଠେଇକି ବାଡ଼େଇବା, ଏସବୁ କୌଣସି ଗୋଟେ ଠାକୁରଙ୍କ ଲକ୍ଷଣ ବିଲକୁଲ ବି ନୁହେଁ। ଦ୍ୱିତୀୟତଃ ମାରିଦେବା ଧରିଦେବା ତ ଲକ୍ଷଣ ନୁହେଁ, ଏମିତି ଗୁଣ ବି ତାର ଲକ୍ଷଣ ନୁହଁ। ସାଧାରଣତଃ ବିପଦ ପଡ଼ିଥିଲା ଭକ୍ତମାନଙ୍କ କତିରୁ ଜବରଦସ୍ତ କରି ପଇସା ନେବା ବି ଲକ୍ଷଣ ନୁହେଁ। ଅନନ୍ତର ଅପରେସନ୍ ହେବ, ମାନେ ଆମର ଜମି ବିକା ହେଇଛି, ଯାହାକୁ କହନ୍ତି ଗୋଟେ ହୃଦୟର ଜମି, ଯାହାକୁ ଥାଳ କହନ୍ତି, ଆମେ ଯେଉଁଥିରେ ବଞ୍ଚଉ, ସେ ଜମି ବିକ୍ରି ହେଇଛି, କିନ୍ତୁ ସେ ପଠେଇକି ଟଙ୍କା ମାଗୁଛନ୍ତି ଯେ ତୁମେ ମୋତେ ଟଙ୍କା ଦିଅ। ତେଣୁ ଭଗବାନ ହେଉଛନ୍ତି ବିପଦର ସହାୟ। ଯଦି 10 ଟଙ୍କା ଦେବ, ସେତେବେଳେ ଛୁଆଟାକୁ ଦେଇଦେବ, କାମ କରିବ। ଏହା କ'ଣ ଆପଣଙ୍କର କାମ? ମାୟା? ଏଇଟା କ'ଣ ମାୟା? ମାୟା। ଆପଣ ଭାବୁଛନ୍ତି କି ଆପଣଙ୍କ କୃପାରୁ ମୁଁ ହେଇଯାଇଛି ବୋଲି। ଏଣିକି ନ ହୁଏ, ମୁଁ ହୁଣ୍ଡା ହେଇଯାଏ, ମୂର୍ଖ ହେଇଯାଏ। ମୁଁ ପାଇଛି କୃପା, ଏଇଥିପାଇଁ ଆପଣଙ୍କ କତିରୁ ଠକିଗଲି। ଆପଣ ବାର ବାର କହି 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 ଟଙ୍କା ନେଇ ନେଇ ଲୋକମାନଙ୍କୁ ଆଣି ଜୁଟେଇଛି, ବହୁତ କଥା କରିଛି ଯେ ଗୋଟିଏ କଥା ଯେତେବେଳେ ଆପଣଙ୍କର ସତ ହେଲାନି ବା କୌଣସି ଠାକୁର ଗୁଣ ଆପଣଙ୍କ ପରିପ୍ରକାଶ ହେଲାନି, ଆପଣଙ୍କ ପୁଅକୁ ଯାହାକୁ ମୁଁ 5 ବର୍ଷ 7 ବର୍ଷ ଠାକୁର କରି ପୂଜା କରିଛି, ସମସ୍ତଙ୍କୁ ନିଷ୍କପଟ ହୃଦୟରେ ଯାହା ଯେତେବେଳେ ଚାହିଁବେ ଖାଇବାକୁ ଦେବେ, ସେ ପିଲାଙ୍କୁ ଅମଣିଷ କରିଦେବ, ପାଠ ପଢ଼େଇବନି ଯେ ତମେ ଠାକୁର ତ ପାଠ କାହିଁ ପଢ଼େଇବ? ଏବେ ବି ଶୁଣୁଛି ତମେ ଦାଢ଼ି ରଖେଇ ଦେଇଛ, ସେ ହାଣିବ। ଚିନ୍ତା କରି ଦେଖ ହୃଦୟରେ ଯେ ଠାକୁର ଏମିତି ଦାଢ଼ି ରଖି ହାଣିଛନ୍ତି କେଉଁଠି କେବେ? ସେ ସବୁବେଳେ ସତ କଥା କହିଛନ୍ତି, ସତ ମାର୍ଗ ଦେଖେଇଛନ୍ତି ଆଉ ବିପଦରୁ ଉଦ୍ଧାର କରିଛନ୍ତି। ସେ ହେଉଛନ୍ତି ଜଗନ୍ନାଥ। ଏଇ ବାତ୍ୟା ହେଲା ଯେତେବେଳେ ଅତିଶୟ ହେଇଗଲା ଓଡ଼ିଶାକୁ, ଗୋଟେ ନୀଳ ଲାଇଟ୍ ପକେଇଦେଲେ, ତାପରେ ବାତ୍ୟା ବନ୍ଦ, ବାତ୍ୟା ବି ଅପସରିଗଲା। ବୁଝି ହେଉଛି? ତେଣୁ ଭଗବାନ ଯେଉଁଠି ଥିବେ ସେ କେବଳ ମଙ୍ଗଳ ଅର୍ଥରେ ତାଙ୍କର ଜନ୍ମ। ତେଣୁ ଭଗବାନ ହୁଅ, ଆମେ ତ ଭଗବାନ ପୂଜିବୁ, ସେଇ ଗୁଣ ଥିଲେ ତ ଆମେ। ଯେତେବେଳେ ତାଙ୍କଠାରୁ ମୁଁ ଭୁଲ ବୁଝିଲି ଯେ ନାଇଁ ନାଇଁ, ଏ କଥା ଠିକ ଜମା କୌଣସି କଥା ଲାଗୁନି କୌଣସି। ଆମେ ତ କହିନଥିଲୁ ଆପଣ 97ରେ ସତା ରଖିବେ, 98ରେ 88 କରିବେ, 99ରେ ଶେଷ ହେଇଯିବ, ଆମେ କହିନୁ, ଆପଣ କହୁଛନ୍ତି। ବୁଝିଲେ? କିଛି ହେଲାନି ଶେଷରେ। ଆପଣ ପାଠ ତ ପଢ଼ିନାହାନ୍ତି ଯେତିକି ଯାହା ଯେ କଳ୍ପ ତରୁରେ ଗରଳ ଫଳିବ, ବେଳ କାଳ ଜାଣି କଳ୍ପ ତରୁରେ। କଳ୍ପତରୁ ଅର୍ଥ ହେଉଛି ଗୋଟେ ବଟବୃକ୍ଷ, କଳ୍ପତରୁ ହେଉଛି ଗୋଟେ ନାମ ବ୍ୟକ୍ତି। ଏଇ ରେଟା ଶବ୍ଦ କେଟା ବୃକ୍ଷ ଉଦ୍ଭିଦ ଉପରେ ଲାଗେ। କଳ୍ପତରୁରେ ଗରଳ ଫଳିବ ଅର୍ଥାତ୍ ଜଗନ୍ନାଥଙ୍କ ପାଖରେ ଥିବା କଳ୍ପବଟ ପାଖରେ ଦୁଇ ଦିନ ଏମିତି ଗୋଟେ ଲୀଳା ହେବ ଯେଉଁଥିରେ କି ସେଥିରେ ସେ ଲୋକ ମରିବେ। ଯେମିତି ଠାକୁର କୃଷ୍ଣଙ୍କ ବେଳେ ଯେତେବେଳେ ସେ ସେଇ ମଦିରା ପାନ କରିକି ମାରିଦେଲେ ତାଙ୍କ ବଂଶକୁ, ଜଗନ୍ନାଥ ଚାହିଁବେ ଯେ ତାଙ୍କ ବଂଶକୁ ସେ କଳ୍ପବଟ କତିରେ ମାରିଦେବେ, ବୁଝିଗଲେ? ସେଟା ତ ଲେଖିଛନ୍ତି, ବେଳ କାଳ ଜାଣି କଳପତରରେ ଗରଳ ଫଳିବ। ଇଏ ବୁଝେଇଦେଲେ ତାଙ୍କ ଭକ୍ତକୁ, ଯେଉଁ କଳ୍ପତରୁ ଦାଣ୍ଡସାରେ ହେଉଛି ସେଇଠି କଳ୍ପତରୁର ଗରଳ ଫଳିବ ବିଷ, ତମେ ପିଇକି ମରିବ। ଗୋଟିଏ ବ୍ୟାକରଣ ଅର୍ଥ ବି ଜାଣିନା। କଳ୍ପ ତରୁରେ ଯଦି ସନ୍ତିଆର ବ୍ରଣ ହେଇଥିବ, ମୁଁ କହିମି ସନ୍ତିଆରେ ବ୍ରଣ ହେଇଛି, ସନ୍ତିଆର ବ୍ରଣ ହେଇଛି କି ସନ୍ତିଆରେ ବ୍ରଣ ହେଇଛି କେହି କହନ୍ତି?
ନା।
କିନ୍ତୁ ଗଛରେ ପକ୍ଷୀଟା ବଇଛି, ସେଠି ଗଛର ପକ୍ଷୀ କହିବିନି, ଗଛରେ ପକ୍ଷୀ ବଇଛି, ଗଛରେ ପତ୍ର ଝଡ଼ି ଯାଇଛି। କିନ୍ତୁ ବ୍ୟକ୍ତିଗତରେ ର ହେଉଛି, ଉଦ୍ଭିଦ ଗତରେ ରେ ହେଉଛି।
ରେ ହେଉଛି, ଏକାର ବଦଳି ଯାଉଛି।
ନା, ଏ ଜ୍ଞାନ ବି ଆସୁନି, ବୁଝିପାରୁଛ? ଆହୁରି ବିଚାର କରି ଦେଖ। ଏଇ ଗୋଟେ ଛୁଆ ଯାଇଥିଲା ଆପଣଙ୍କ ପାଖକୁ, ସେ ଯାଇ ଆପଣଙ୍କୁ ଆଣ୍ଠେଇକି ଦଣ୍ଡ ତା ତ ଆପଣ ପଚାରିଲେ ଭଲ ସଂସ୍କାର କୋଉଠି ଶିଖିଛି ଏ ପିଲା? କିନ୍ତୁ ଆପଣଙ୍କର ଜଣକୁ ପଠାନ୍ତୁ, ସେ କେବେ ଦଣ୍ଡ ତ ଶିଖିଛନ୍ତି? କେବେ ଦଣ୍ଡବତ ଶିଖିଛନ୍ତି କି? ବରଂ ଆପଣ କହିଛନ୍ତି କାହାକୁ ତମେ ଦଣ୍ଡବତ ହବନି, ମୋଠୁ ଦୀକ୍ଷା ନେଇଛ ମାନେ କାହାକୁ ଦଣ୍ଡବତ ହବନି। ଏହା କ'ଣ ଠାକୁରଙ୍କ ଗୁଣ? ଯେ ସକାଳୁ ଉଠିଲେ ଯିଏ ଠାକୁର ଆଗେ ବାପା ମାଆଙ୍କ ପାଖରେ, ଗୁରୁମାଙ୍କ ପାଖରେ ମୁଣ୍ଡ ନୁହେଁଇଲେ ମୁହଁ ଧୋଉଥିଲେ, ସେ ଠାକୁର ଜୀବନ ସାରା ମୁଣ୍ଡ ଖାଲି ନୁହେଁଇଛନ୍ତି ମୁନି ଋଷି ସାଧୁ ସନ୍ଥ। ଏମିତି ଠାକୁର ଫେର କେମିତି ଗୁଣ ବଦଳେଇ ଦେଉଛନ୍ତି କଳି ଯୁଗରେ? ସେ କାହାରିକି ଦଣ୍ଡବତ ହେବେ ନାହିଁ। ଯିଏ ବେଶୀ ଦଣ୍ଡବତ ହୁଏ ସେଇ ଠାକୁର। ମୁଁ ଦେଖିଛି, ଏବେ ବି ଆପଣଙ୍କ ସେଇ ଶିଷ୍ୟ ବିଷୟରେ ଦେଖୁଛି ଯେ ତାଙ୍କ ଭିତରେ ଏତେ ଅହଙ୍କାର କରୁଛି, ଆମେ ଲୋକଙ୍କୁ ମାରିଦେବୁ। କିନ୍ତୁ ମାରିଦେବା ମାରିଦେବା କହୁଥିବା ଲୋକ ହିଁ ମରିଯାଏ, ମରିଯିବ। ମାରିଦେବା ମାରିଦେବା କହୁଥିବା ଲୋକ କହୁଥିବା। କ୍ରୋଧ କୋଉଠି ଆସିଲା? ଠାକୁର ମାରିବେ। ବହୁତ ଥର ଚିନ୍ତା କରି ରାବଣକୁ ମାରିଛନ୍ତି, ବହୁ ଚିନ୍ତା କରି କଂସକୁ ମାରିଛନ୍ତି, ବହୁ ଚିନ୍ତା କରି ଦୁର୍ଯ୍ୟୋଧନ ଦଣ୍ଡ ଦେଇଛନ୍ତି, ବୁଝିଗଲେ? କିନ୍ତୁ ଦଣ୍ଡ ଦେବା ସହିତ ତାଙ୍କୁ ଉଦ୍ଧାର ବି କରିଛନ୍ତି। ତେଣୁ ରାବଣକୁ ଉଦ୍ଧାରିଛନ୍ତି, କଂସକୁ ଉଦ୍ଧାରିଛନ୍ତି, ସେ ଯାହା ଯାହା ଶାଲ୍ବ ଶିଶୁପାଳ ସମସ୍ତଙ୍କୁ ଉଦ୍ଧାରିଛନ୍ତି। କିନ୍ତୁ ଲୋକ ଦେଖିବାକୁ ମାରିଛନ୍ତି। କିନ୍ତୁ କାହାକୁ ମାରିବେ କାହିଁକି? ସେ ଖଣ୍ଡା କାହିଁକି ଧରିକି ହାଣିବେ? ତ ମୁଁ ଗୋଟିଏ କଥା ସମସ୍ତଙ୍କୁ ବୁଝାଉଛି ଯେ ବାଁ ପଟ ଡାହାଣ ପଟ ପବନ ହେଉଛି ଦି ଭାଇ, ଜଗନ୍ନାଥ ବଳଭଦ୍ର ସୁଭଦ୍ରା। 12 ଆଙ୍ଗୁଳି ପବନ ତାକୁ ଯିବା ଆସିବା କରୁଛି। ଏଇ ଯେଉଁ 12 ଆଙ୍ଗୁଳି ପବନ 12 ହାତ ଖଣ୍ଡା ବୋଲି କହନ୍ତି। ଆଙ୍କର ଯେଉଁ ବର୍ଣ୍ଣ ନେଇକି ଆଙ୍କୁ କଳାଘୋଡ଼ା ଧଳାଘୋଡ଼ା କହିଛନ୍ତି। ଆଉ ମା ସୁଭଦ୍ରା ଦେବୀ ମଝି ସୂତ୍ରରେ ଅଛନ୍ତି ରାମତାରକ ଭାବରେ। ଆଉ ସେଇ ଦେଖିବ, ସେଇ ସୂତ୍ର ମାଧ୍ୟମରେ ତମେ ଆଦିମାତା ବା ବିମଳା ଚକ୍ରକୁ ଯିବ, ପୁଣ୍ୟ ପରମବ୍ରହ୍ମ ଜଗନ୍ନାଥଙ୍କୁ ସେଠି ଦର୍ଶନ କରିବ, ମୁକ୍ତି ହେଇଯିବ। କଳିଯୁଗରେ ସେଇ ହିଁ ତା କଳ୍କୀ ଅବତାର। ଗୋଟି ଗୋଟି ଗଣିକି ଦେଖ, ସେ କଳ୍କୀ ଅବତାର ନିଜେ ଉଦ୍ଧାର କରୁଛନ୍ତି। ସେ ତାଙ୍କର ସେରକମ ଶିଷ୍ୟ ଛାଡ଼ିଛନ୍ତି ବା କଳା ଦେଇଛନ୍ତି, ଏମାନେ ଏଇ ବାଟରେ ଉଦ୍ଧାର କରି ଶିଖିଛନ୍ତି। ଯେହେତୁ ଉଦ୍ଧାର କାର୍ଯ୍ୟ ଚାଲିଛି, କଳି ବିନାଶ ଚାଲିଛି, ଆଉ ଅଧିକ କିଛି ହେବନି। ମୁଁ ବାର ବାର କହୁଛି, 53 ଅଙ୍କରେ ଏଇଆ ହେବ। ବହୁତ ଲୋକଙ୍କ ଭିତରେ ଜ୍ଞାନ ଆସିବ, ଏ ସୂତ୍ର ଧରିବେ, ନିଜେ ଭଲ ମଣିଷ। ତେଣୁ ଏତିକି ଜାଣିବ, ଜାଣିଥିବେ, ଶୁଣୁଥିବେ, ସେମାନେ ଜାଣନ୍ତୁ ଯେ ଆପଣଙ୍କ ଥ୍ରୁ ମୁଁ ଠକିଗଲି। ସୂତ୍ର ଦେଇଥିଲେ, ମୁଁ ମାନୁଛି ସୂତ୍ର ଦେଇଛନ୍ତି ଗୁରୁ ବୋଲି, କିନ୍ତୁ ଗୁଣ ପାଇଲି
ନା।
ତା ପୂର୍ବରୁ ମୁଁ ତାଙ୍କୁ ଗୁରୁ କରୁଥିବାରୁ ସୀତାରାମ ମୋତେ ଚୋର ଡକାୟତ କହିକି, ଠାକୁର କହିକି, ଗୁଣିଆ କହିକି, ତନ୍ତ୍ର କହିକି ମୋତେ ବିଦା କରିଦେଲେ। ସିଏ ବି 82 ବର୍ଷ ହେଲାଣି। ସେ ଯଦି ଶୁଣୁଥିବେ, ତାଙ୍କ ସେପଟେ ଶୁଣନ୍ତୁ ଯେ କାହା କଥାରେ କ'ଣ କ୍ରୋଧ କରିକି ଜଣକୁ ବିଚାର କରିପାରିବେ? ଯେ ସାଧାରଣ ଲୋକ ଆପଣଙ୍କୁ କିଏ କହିଦେଇଥିବ ସେ ଏଇଆ, କିନ୍ତୁ ଆପଣ ତ ଜ୍ଞାନୀ ଗୁରୁ, ସେ ତ ବିଚାର କରିବା କଥା ଯେ ତାନ୍ତ୍ରିକଟା ବହି ଲେଖିବ କେମିତି? ଏଠିକି ଆସିଲେ ମୁଁ ପାଦ ତଳେ କହିଲି, ବାବା ଟିକେ ଆମ ଘରେ ନା, ସେ ସ୍ଥାନ ମାଡ଼ିବିନି, ତାନ୍ତ୍ରିକ ସ୍ଥାନ। କିନ୍ତୁ ଅତ୍ୟନ୍ତ ପାପୀ ଲୋକ ଗୁଡ଼ାକୁ କୁଣ୍ଡେଇକି ହସୁଥାନ୍ତି ଯେ ତମେମାନେ ସବୁ ଭକ୍ତ। ତାହେଲେ ଆପଣଙ୍କ ପାଖରେ କେଉଁ ଜ୍ଞାନ ଚକ୍ଷୁ ଅଛି ଚିହ୍ନିବେ ମଣିଷ?
ଆପଣ ଶିଶୁକୁ ଗଞ୍ଜେଇ ଖିଆଇବେ, ଇଏ କେଉଁ କଥାରେ ଅଛି? ଗୋଟେ ଗୋଟେ ଛୁଆଙ୍କୁ ଗଞ୍ଜେଇ ଖୋଇକି କାଶୁଛନ୍ତି ଯେଉଁ ରକମ, ଏ କେଉଁ ଶାସ୍ତ୍ରରେ ଅଛି ରାମ ଠାକୁରଙ୍କୁ ଦୀକ୍ଷା ନେବ, ଗଞ୍ଜେଇ ଖାଇବ? ସେ ତ ଆପଣଙ୍କୁ ଦୀକ୍ଷା ନେଇଛି, କାହିଁ ମୁଁ ଖାଇଲିନି? ଖାଇଛି କି?
ନା।
ବରଂ ସିଗାରେଟ, ବିଡ଼ି ସବୁ ପାନ ଛାଡ଼ି ଦେଇଛି। କିନ୍ତୁ ଗୁରୁ ହୁଅନ୍ତୁ, ମୁଁ ପ୍ରଣାମ କରୁଛି, ଦଣ୍ଡବତ ହେଉଛି, କିନ୍ତୁ ଗୁରୁର ଗୁରୁ ଗୁଣ ବି ଆବଶ୍ୟକ ଅଛି, ଯାହାକୁ ଶିଷ୍ୟକୁ କ'ଣ କରିଦେବନି, ପଛେଇ ଦେବନି।
ଅଛି। ଆଗକୁ ନେଇ।
କିନ୍ତୁ କ'ଣ କଲେ ଆପଣ? ଏଇଠି ମୁଁ ପାଦ ତଳେ ପଡ଼ିଛି, ଆଉ ଜଣେ ପାପି ଗୁଡ଼ାକୁ ଧରିକି ନାଚୁଛନ୍ତି। କହିଲେ ନା, ସେ ପାପି ଜାଗାକୁ ଯିବିନି, ମୁଁ ହେଉଛି ପାପି। ସିଏ ବି ସେଇ କଥା କହୁଛନ୍ତି, ମୁଁ ତାକୁ ଶିଷ୍ୟ କରିଛି। ନା, ଶିଷ୍ୟ ତ କରିଛନ୍ତି, ଆପଣଙ୍କ ପାଖରୁ ଯେତେବେଳେ ମୁଁ ଠକିକି ପଳେଇ ଯାଇଛି, ମୁଁ ବିକଳ ହେଇକି ଯେମିତି ହୃଦୟ ଫଟି କାନ୍ଦିଛି, ମାନେ ଯେମିତି ସୁଦାମା କାନ୍ଦିଥିଲା, ବହୁତ କାନ୍ଦିଛି ଯେ ମୁଁ ଏତେ ନିରୀହ ବୋଲି ମୋତେ ଠକେଇଦେଲ ନା ଠାକୁର। ତେଣୁ ଠାକୁର ମୋତେ ପରିଚୟ ଦେଇଛନ୍ତି, ଜ୍ଞାନ ଦେଇଛନ୍ତି। ଯେତିକି ଜ୍ଞାନ, ମୁଁ କହୁନି ମୁଁ ଜ୍ଞାନୀ ହେଇଗଲି, ମୁଁ ଯେତିକି ଜ୍ଞାନ ଦେଇଛନ୍ତି ସେଇ ହିସାବରେ ମୁଁ କରିଛି। ବୁଝିହେଉଛି ନା? ମୁଁ ଠକିକି ଏ ଜିନିଷ ପାଇଛି। କାରଣ ଏବେ ବି ଦେଖୁଛି ତାଙ୍କରି ଶିଷ୍ୟଙ୍କୁ ଦେଖନ୍ତୁ, ତାଙ୍କ ପାଖରେ କେତେ ଅହଙ୍କାର ଅଛି। ଆଉ ତମ ପାଖକୁ ମୁଁ ଛୋଟିଆ ଛୁଆ ଯେତିକି କରିଛି, ତାଙ୍କ ପାଖରେ ଅହଙ୍କାର ଅଛି କି ନାହିଁ? ତେଣୁ ଅହଙ୍କାର ଥିବା ପର୍ଯ୍ୟନ୍ତ ଜ୍ଞାନ କେବେ ଲାଭ କରିପାରିବ ନା। ସେ ଅହଙ୍କାରଟା କେବଳ ପରର ଦୁଃଖରେ, ମାନେ ଭିତରେ ନିଜ ଭିତରେ ଯେଉଁ ଦୟା, ସତ୍ୟ, ଶାନ୍ତି ନ ଆସିଲେ ସେ ଆସିବନି। ବହୁତ ତମକୁ ପ୍ରେମ ଜଳ, ପ୍ରେମ ପନ୍ଥ ଯିବାକୁ ପଡ଼ିବ, ମାନେ ଅନାବିଳ ପ୍ରେମ ଦରକାର ଠାକୁରଙ୍କୁ ଭଲ ପାଇବା ଛୁଆଟା ଭଳିଆ, ତାହେଲେ ଯିବ। ଆଉ ଯଦି ତମେ କହିବ ମୁଁ ଠାକୁର, ତାହେଲେ ଆଉ କେଉଁ ଠାକୁର ମାନିବ? ଯଦି ଆପଣ ଠାକୁର ଜନ୍ମ ହେଲେ, ତାହେଲେ ପ୍ରତ୍ୟେକ ସଂସାରରେ ସମ୍ବିତ ବ୍ରହ୍ମ ଭାବରେ ଯେଉଁ କୋଟି କୋଟି ବ୍ରହ୍ମାଣ୍ଡରେ ଯିଏ ଅଛନ୍ତି ସେ କିଏ? ଯାହାକୁ ଜାଣିଲେ ଏ ସଂସାର ଆମେ ମୁକ୍ତି ହେଇଯିବ, ସେ କ'ଣ ଗୋଟେ ବ୍ୟକ୍ତି ବିଶେଷ? ଯଦି ଆପଣ ହାଣିବାକୁ ଦିଆଯାଏ 12 ହାତ ଖଣ୍ଡାରେ, କେତେ ଲୋକଙ୍କୁ ହାଣିପାରିବେ? ଏସବୁ କଥା।
ସେମାନେ କହୁଛନ୍ତି।
ଆଇ ବାବା, ଏସବୁ କଥା ଯେ ଆପଣ ଯେ ଆଜି ଦୁଃଖ ହେଇକି ବା ମୁଁ ଯାହା ଆପଣଙ୍କ ଭାବରୁ ଜାଣୁଛି, ବହୁତ ଦୁଃଖ ଆତ୍ମ ହେଇକି କଥାଟା କହୁଛନ୍ତି, ତ କିଛି ନିଶ୍ଚୟ ବାଧିଲା ଭଳିଆ କଥାଟା।
ବହୁତ ବାଧିଲା। 7 ବର୍ଷ, 5-7 ବର୍ଷ ଧରିକି ଠାକୁର ଭଳି ପୂଜିବା ଆଉ ସବୁ କିଛି ବ୍ୟବସ୍ଥା କରିବା। ଏ ମୂର୍ଖ ଯିଏ ଆଜି ଯିଏ ବଡ଼ ପଣ ଦେଖାଉଛନ୍ତି, ଶିଷ୍ୟ ତାଙ୍କର ଥିଲେ ବୋଲି ଟଙ୍କାଟେ କେହି ଦିଅନ୍ତି। ଫେର ଗାଡ଼ିରେ ଆଣି ନେବା ଛାଡ଼ିବା, ଛାଡ଼ ସେ କଥା। ତାମାନେ ବହୁ କଷ୍ଟ। ମୁଁ ତାଙ୍କୁ ଶହେ ଶହେ ଭଗବାନ ବୋଲି ଭାବେ, କିନ୍ତୁ ସେ ଭଗବାନ ବୋଲି ଭାବିବା ଭିତରେ ମୁଁ ଚିନ୍ତା କରିନଥିଲି ଯେ ମୁଁ ବିଚାର କରିବି ଏ ଭଗବାନ ହୁଅନ୍ତି କି ନା। କିନ୍ତୁ ଆସ୍ତେ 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 ବିଚାର ବଦଳିଗଲା।
ତାହେଲେ କର୍ମ ହିଁ ଭଗବାନ କଥାରେ କୁହନ୍ତି, ତେଣୁ କର୍ମଫଳ ତାଙ୍କର ଯାହା ଅଛି।
ଆମେ ନମ୍ରତା ଶିଖିବ ଗୁରୁ ପାଖରୁ, ଭକ୍ତି ଶିଖିବ ଗୁରୁ ପାଖରୁ, ଶାନ୍ତି ଶିଖିବ ଗୁରୁ ପାଖରୁ। ଯଦି ସେଠି ଗୁରୁ କହିବେ ହାଣିବେ, ତାହେଲେ ତମେ କ'ଣ ଶିଖିକି ଆସିବ?
ନିଜେ ହେଇ ସେଇରକମ ହେଇଯିବ।
ଭଲ ମଣିଷ ହେବା ତ ଦରକାର।
ସେଇଥିପାଇଁ ଆମର କଥାରେ ଅଛି ନା, ପାଣି ପିଇବ ଛାଣି ଗୁରୁ କରିବ ଜାଣି, ଏ ଶବ୍ଦଟା ଲେଖା ଯେ ହେଇଛି।
ଯୋଉ ଠାକୁରକୁ ମୋ ବୋଉ କହୁଥିଲି ଠାକୁର ଜଗନ୍ନାଥ, ମୋ ବୋଉ ଏତେ ବୁଢ଼ୀ ହେଇଗଲାଣି, ସେଇ ଗାଣି ଦଉଦେବ, ଇଏ କରିବ, ସେ କରିବ, ସବୁ କରେ। 1.5 ବର୍ଷର 2 ବର୍ଷର ଛୁଆ, ପାଠ ପଢ଼େଇଲନି ତମେ ଠାକୁର, ତ ପାଠ କ'ଣ ହେବ?
ଆଉ ସେ ଗୋଟେ ପଦ କହିଲେ ସେ।
ତାପରେ ସେ ବଡ଼ ପୁଅ ତାଙ୍କର, ଯାହାକୁ ଆମେ ବଳଭଦ୍ର କହୁଥିଲୁ, ଏମିତି ବି ଶିକ୍ଷା ଦେଇଦେଲ, ସେ ତାର ଗୋଟେ ଝିଅ ଆଣିକି ବାହା ହେଇଗଲା। ତାହେଲେ ଆପଣ କ'ଣ ସେ ପଢ଼ାକୁ ଶିଖେଇଲେ? ସମାଜକୁ କ'ଣ ଶିଖେଇଲେ?
ସବୁ କୁନୀତି ସେଇଠି।
ଯଦି ବା ଶିଖେଇଲ, ଆଉ ତାପରେ ବି ତାଙ୍କୁ ଆହୁରି ବି ହଇଜର କରି କହୁଛ ଯେ ଏଇଟା ଆଗରୁ ବି ଏମିତି ରୁକ୍ମିଣୀ ହରଣ ସେ କରିଥିଲେ, ତେଣୁ ଏଥିରେ ଦୋଷାରୋପ ନାହିଁ।
କିଛି ଜାଣିନାହାନ୍ତି।
ତାହେଲେ ପିଲାଙ୍କୁ କେତେ ଖରାପ ବାଟକୁ ବୁଟେଇ ଦିଆହେଉଛି ନା। ସେ ଏମିତି ଏମିତି ଝିଅକୁ ଭଲ ପାଉଥିଲେ, ସେତେବେଳେ ଭଲ ପାଉଥିଲେ, ଏବେ ଭଲ ପାଇଲେ, ଇଏ ଗୋଟେ କଥା ନୁହଁ ଜମା। ନିଜେ ଯାହା ହଉଛ ହଉଛ, ଆଉ ଲୋକଙ୍କୁ ଖରାପ ନ କର, ଭଲ ଇଶାରା ଲୋକଙ୍କୁ ଭଲ କର।
ଅନନ୍ତ ବଟ ଗୀତାରେ ଯାହା ଲେଖାଯାଇଛି ସେଇଟା ମୁଁ ଭାବୁଛି ବାବା।
ଏ କଥା ସେୟା ନୁହେଁ।
ଯିଏ ଗୁରୁ ହୁଅନ୍ତୁ, ଶିଷ୍ୟ ତାକୁ ପ୍ରାଣ ଦେଇଥାଏ, ଜୀବନ ଦେଇଥାଏ।
ଯିଏ ଗୁରୁ ହଉନା କାହିଁକି,
ଯଦି ପରିଣାମ ତାଙ୍କ ପାଖରୁ ଏମିତି ପାଇଯିବ, ତାହେଲେ ସେମାନଙ୍କ ହୃଦୟକୁ କେତେ ବାଧୁଛି। ସେଇ ହୃଦୟକୁ ଧକ୍କା ବାଧିଲା ବୋଲି ତ ମୁଁ କାନ୍ଦି କାନ୍ଦି ଫେର ସେ ରାମ ସେଇ କହିଥିଲେ, ରାମ ଠାକୁରକୁ ଭଜିବା କିଛି ଆବଶ୍ୟକ ନାହିଁ, କାହିଁକିନା ରାମ ଅବତାର ପଳେଇଛି। ଛାଡ଼ିଦେ, ମୁଁ ତ ଛାଡ଼ି ଦେଇଥିଲି ସେ ନାମ। ସେ ବି ଏମିତି ଗୋଟେ ନିୟମ କଲେ, ଏଠିକି ଯଦି କଳ୍କି କହିକି ଆସିବ, କଳ୍କି ରାମ କହିକି ଆସିବ ନାହିଁ। ରାମ ନାମ କେତେ ବିରୋଧ ଏବେ ବି। ଇଏ ମୂର୍ଖ ଦଳ ମୋ ପାଖରେ ଯିଏ ଥିଲେ ସବୁ କଳ୍କି ରାମ କହିକି ଗଲେ ନା, କଳ୍କି କହିଗଲେ କିନ୍ତୁ ରାମ କହିଲେ ନାହିଁ।
ନାହିଁ।
କଳ୍କି କହିଗଲେ କିନ୍ତୁ ରାମ କହିଲେ ନାହିଁ।
ନାହିଁ।
କିନ୍ତୁ ସେଇ ଯେଉଁ ପରିସ୍ଥିତିରେ ରାମ ଆଉ କଳ୍କି ବାବା ପାପ ପୁଣ୍ୟ ଭିତରେ ସଂଘର୍ଷରେ ଧର୍ମର ତ ଜୟ ହେବ। ଆଜି ଯେଉଁମାନେ ମୋ ପାଖରେ ଅଛନ୍ତି ବୋଲି ଭାବୁଛେ ପାଖାପାଖି, ସେମାନେ କଳ୍କି କହିକି ଯାଆନ୍ତି, ରାମ କହନ୍ତି
ନାହିଁ।
ଆଉ ଏଇଠି ଥରେ କହିଥିବାରୁ ମୁଁ ବି ପାଟିଗୋଳ କରିଥିଲି, ମାନେ ଝଗଡ଼ା କରିଥିଲି ଯେ ଯାହା ପତ୍ରରେ ଖାଉଛ ତାକୁ, ଯାହା ଘରେ ପତ୍ରରେ ଖାଉଛ ପତ୍ରରେ ଛେପ ପକାଅନା, ଏ ସଂସାର ରାମଙ୍କ କୃପାରେ ଖାଉଛ, ସେ ରାମ ନାମକୁ ବିରୋଧ କର ନା। କିନ୍ତୁ ମୋ କଥା ମାନିଲାନି। ଯେଉଁଠି ଲୋକ କହିଲେ, ଅ ମୋ 14 ପୁରୁଷ ହେଲା ରାମ ନେଇକି କ'ଣ ହେଇଯାଉଛି କି ରାମ ରାମ ନାମ ନେବ, ବୁଝିହେଉଛି ନା? ସେ ଛାଡ଼, ଠାକୁର ତ ମୋତେ କୃପା କରିଛନ୍ତି, କିନ୍ତୁ ତାଙ୍କ ମନରେ ଯେଉଁ ରହିଛି ମୁଁ ଶିଷ୍ୟ କରେଇ ଦେଇଛି, ମୁଁ ତ ଗୁରୁ ବୋଲି ମାନୁଛି, ଆସିଛନ୍ତି 5 ବର୍ଷ 7 ବର୍ଷ ରହିଛନ୍ତି, କିନ୍ତୁ ତାଙ୍କ ଶିକ୍ଷା ମୋତେ ଶିଷ୍ୟ କରିନି, ତାଙ୍କ ଶିକ୍ଷା ମୋତେ ଶିଷ୍ୟ କରି ନାହିଁ, ଗୁରୁ ଠାକୁର ମୋତେ କରିଛନ୍ତି। ଆଜି ମନେ ରଖ, କେବେ ଠାକୁର କୋଉଠି ଜନ୍ମ ହେବେ ନାହିଁ କି କେବେ କାହାକୁ ଠାକୁର ମାରିବେ ନାହିଁ।
ମୁଁ ଟିକେ ଗୋଟେ କଥା କହିଥାନ୍ତି ବାବା।
କୁହ।
ଆମେ ଯେତେବେଳେ ପ୍ରଥମ ପ୍ରଥମ ସ୍କୁଲକୁ ଯାଉଥାଉ, ସେ ଛୋଟ ପିଲା ହେଇଥାଉ ନା, ସେଠି ସାର୍ ମାନେ ଆମକୁ ପଢ଼ାନ୍ତି, ତୃତୀୟ ଶ୍ରେଣୀ ପ୍ରଥମ ଶ୍ରେଣୀ ମାଷ୍ଟର, ଯେ ସେଇ ପିଲାଟା ଯେତେବେଳେ ପଢ଼ିକି ଯେତେବେଳେ କଲେକ୍ଟର ହେଇଯାଏ, କିନ୍ତୁ କଲେକ୍ଟର ହେଇଗଲା ପରେ ସେଇ ଗୁରୁ ଯଦି କହିବେ ଏ ସିଟ୍ରେ ମୁଁ ବଇବି ବା ମୋର ସେ କଲେକ୍ଟର ପାୱାର ଅଛି, ତ ଜନତା ତ
ମୁଁ ସେ କଥା କହୁନି, ଛୋଟ ବଡ଼ କଥା ବି ଯାଉନି। କଥା ହଉଛି
ଗୁରୁ ବୋଲି ଆମେ ଆଖ୍ୟା କରିବା।
ଗୁରୁ ମାନେ କ'ଣ? ଗୁଣର ପୂର୍ଣ୍ଣ ଭଣ୍ଡାର। ତାକୁ ଶିଷ୍ୟ ଭଗବାନ ବୋଲି କହିବେ। ତେଣୁ ସେ କେତେ ବଡ଼ ଗୁଣର ଭଣ୍ଡାର ହେଇଥିବ। ଜ୍ଞାନ ଗୁଣ ସାଗର, ହନୁମାନଜୀଙ୍କୁ କହିଛି ଜ୍ଞାନର ଗୁଣର ସାଗର ସିଏ। କିଏ? ହନୁମାନଜୀ ହେଉଛନ୍ତି ଗୁରୁ। ଆମେ ତାର କୋଉ ଅଣୁକୁ ବି ହବା ନାହିଁ, ଯେତିକି କଳିଯୁଗରେ ଦେଇଛନ୍ତି ସେତିକିରେ ଯେତିକି ଗୁଣ ତିଆରି କରିବା। ତେଣୁ ପ୍ରଥମ ଯେତେବେଳେ ମୁଁ ଶିଷ୍ୟ କଲି ବା ମୋ ଦ୍ୱାରା କରେଇଲେ ଠାକୁର, ଯେ 85 କଥା ତ ଉଠେଇଲେ ତା ଭିତରେ, ଆଉ ଜ୍ଞାନ ତ ଦେଇଥିଲେ ତ୍ରିକୁଟ ପର୍ଯ୍ୟନ୍ତ, ତାପରେ ବ୍ରହ୍ମଜ୍ଞାନ ଦେଲେ, ଏକାଥରେ ଦେଇନଥିଲେ। ତେଣୁ ଏମାନଙ୍କୁ ମୁଁ କହିଲି, କାହିଁକି କହିଲି ମୁଁ ବୁଝିନି, ଯେ ଏଠିକି ଯେ ଦୀକ୍ଷା ନେବା ପାଇଁ ଆସିବ ତମେ ସବୁ ଗୁରୁ କରିଦିଅ, ଗୁରୁ କରିସାରିଲା ପରେ ମୋ ପାଖକୁ ଆସ, କାରଣ ମୁଁ ଗୁରୁ ନୁହେଁ। ମୁଁ ତମ ଗୁରୁ କ'ଣ ବୁଝେଇଛି ଆଉ ରହିଲା ବାକି ମୁଁ ବୁଝେଇଲି, କିନ୍ତୁ ତମେ ଗୁରୁ କରିକି ଆସ। ଏଇଟା ମୁଁ ବହୁତ ଲୋକଙ୍କୁ କହିଥିଲି, ଆଉ ସେମାନେ ବି ଯାଇ ଗୁରୁ କରିକି ଆସିଥିଲେ। ଆଜି ବି ସେଇଭଳିଆ ଅନ୍ତିମ ଅବସ୍ଥାର କଥା କହୁଛି ତେପନଙ୍କର କଥା, ଯେ ଯାହା ତ ମୋଠୁ ଶିଖିଲ ଶିଖିଲ, ଏବେ ତମ ଗୁରୁ କତିକି ଚାଲିଯାଅ। ବୁଝିଲେ? ଯେଉଁମାନେ ଆଗରୁ ଗୁରୁ କରିଛ ତମ ଗୁରୁ କତିକି ଚାଲିଯାଅ, ଏଠି ରହିବା କିଛି ଆବଶ୍ୟକ
ନାହିଁ।
ବା 20 ବର୍ଷ ଧରି ଏଠି ଯେଉଁମାନେ ସତ୍ସଙ୍ଗ ଶୁଣି ଶୁଣି କିଛି ପରିବର୍ତ୍ତନ ହେଲାନି, ଆଉ ନ ଆସ। ବୁଝିଲେ? ମୁଁ ସେଭଳିଆ ଭଣ୍ଡ ବାବା ନୁହଁ। ଏଠି ଏମିତି କୋଠାବାଡ଼ି କରିକି ହୋହାଲ୍ଲା କରିକି ମୁଁ ସମାଜରେ ଗୋଟେ ଖରାପ ପ୍ରଭାବ ପକେଇବି। ବୁଝିଲେ? ବହୁତ ଶୁଣିଲୁଣି, 20 ବର୍ଷ 25 ବର୍ଷ ହେଲା ସତ୍ସଙ୍ଗ ହେଲାଣି, ଖାଇଲଣି, ଯାହା କଲଣି, ବାବାକୁ ବହୁତ କଷ୍ଟ ଦେଲଣି, ବହୁତ ଦେଇଛ, ଏବେ ଛାଡ଼ିଦିଅ। ବୁଝିଲେ?
ଆଜ୍ଞା।
ପୁରା ଛାଡ଼ି ଆସିବା ଆବଶ୍ୟକ ନାହିଁ। ନୂଆ ଲୋକକୁ ସୁଯୋଗ ଦିଅ, ଏ ତା ଭିତରେ କିଏ ଗୋଟେ ଯୋଗ୍ୟ ବାହାରିବ କରିବ। ଯଦି ତମ ଭିତରେ ଯୋଗ୍ୟତା ଆସିଛି ବି ଖୁସି ହେବ, ନ ଆସିଥିଲେ ବି ରୁହ ଘରେ, ଆବଶ୍ୟକତା କିଛି ନାହିଁ। ଠାକୁରଙ୍କର ଦ୍ୱାଦଶ ଅଙ୍ଗ, ଅର୍ଥାତ୍ ସେ 12ଟି ଅଙ୍ଗ ଦ୍ୱାରା ସେ ଚାଲୁଛନ୍ତି। ତେଣୁ ଗୁରୁର 12ଟି ଅଙ୍ଗ ଆବଶ୍ୟକ, ନହେଲେ ଚାଲିବନି। ଯଦି ତମେ 12ଟି ଅଙ୍ଗ ନହେଲ ତାହେଲେ ଖାଇବ କାହିଁକି ଯିବ? ଏଇଥିରେ ଆବଶ୍ୟକ କିଛି ନାହିଁ।
ଠିକ।
କିଛି ଆବଶ୍ୟକ ନାହିଁ। ଆଉ ତମେ ଯଦି ଗୁରୁ କରୁଛ ଫେର ଗୁରୁ କତିକି ଚାଲିଯିବ। ଏଇଟା ଅଧିକା ଶିଖିଛ, କ'ଣ ଅସୁବିଧା? କିଛି ନାହିଁ।
ଅନ୍ୟମାନେ ଟିକେ ସୁଯୋଗ ଦେଲେ ଯଦି 2 ଜଣ କିଏ ଆସିଲେ ମୋତେ ତ କଷ୍ଟ ହେଉଛି, ଫେର ତାଙ୍କୁ ଦୀକ୍ଷା ଦେଇକି ତାଙ୍କୁ ବୁଝାଇବାକୁ ପଡ଼ିବ। ତା ଭିତରେ ଯଦି ଜ୍ଞାନ ପ୍ରକଟ ହେବ ଭଲ କଥା। କଣ ବୁଝିବ?
ଆଜ୍ଞା।
ଦେଖିବ, କୌଶଲ୍ୟା ଶବ୍ଦର ଅର୍ଥ ହେଉଛି କୁଶଳ।
କୁଶଳ।
କୋଶଳ ଦେଶର ରାଜକନ୍ୟା କୌଶଲ୍ୟା, କୁଶଳ। ଯେଉଁ ମା ସନ୍ତାନକୁ ଗଢ଼ି ସୁନ୍ଦର କରି ଗଢ଼ି ଦିଏ, ସେଇ ହେଉଛନ୍ତି କୌଶଲ୍ୟା। କୌଶଲ୍ୟା ଶବ୍ଦର ଅନ୍ୟ ଅର୍ଥ ନୁହେଁ। ପୁଅକୁ ଏମିତି ଭାବରେ ଗଢ଼ି ଦେଇଥାଏ ମା, ସେ ପୁଅ ଯେଉଁଠିକି ଯିବ ଜିତିଯିବ। ସେଭଳିଆ ମା ଥିଲେ କିଏ?
କୌଶଲ୍ୟା।
ଥିଲେ ନା ନାହିଁ? ରାମକୁ କୋଉ ଶିକ୍ଷା ଦେଇଥିଲେ ଯେ ସେ ଠାକୁର ହେଇଗଲେ? ସେଇ ବାପା ମା ପରେ ଆମେ ଶିକ୍ଷା ଦେଉଛନ୍ତି, ପୁଅ ମଦୁଆ ହେଇଯାଉଛି ନା ନାହିଁ?
ଆଜ୍ଞା।
ହଉନି ନା?
ଆଜ୍ଞା।
ମା ସଂସାର ବା ସବୁଠାରୁ ବଡ଼। ସେ ଚାହିଁଲେ ଏ ସମାଜ ଆଜି ଅଧପତନ ହେଉଛି ବାପ ପାଇଁ ନୁହେଁ, ମା ମାନଙ୍କ ପାଇଁ ପତନ ହେଉଛି। ମା ମାନଙ୍କ ପାଇଁ ଯେ କେତେ ଇଏ ଫେସ୍ କରିପାରିବନି। ଯେ କହି କହି କହୁଛି, ରାମରେ ତୋ ବାପା ଏଇଥିପାଇଁ କାନ୍ଦୁଛନ୍ତି ଯେ ମୁଁ ଦୁଇଟା ବର ମାଗିଛି, ସେ ବର ନ ଦେଇପାରିବା ଦୁଃଖରେ ସେ ପୁରା କାନ୍ଦୁଛନ୍ତି। କିନ୍ତୁ ବାପାଙ୍କୁ ବର ମାଗିଲେ ଦେଇପାରିବେନି, କେଉଁ ବର? ନା ତତେ 14 ବର୍ଷ ବନବାସ କରିବାକୁ ପଡ଼ିବ। କାଲି ତ ରାଜା ହେଇଥାନ୍ତେ ନା। ସେ ହସିଲେ, କହିଲେ ମୁଁ ଜାଣିଛି ଆ ଦେହରେ କ'ଣ ତୋର ହିତ ଥାଉ, କାରଣ ମୋତେ ଛୁଆବେଳୁ ଯେ କ୍ଷୀର ଦେଉଥିଲୁ, କରରେ ଶୋଇ ପକାଉଥିଲୁ, କାଲି ବି ଖାଇବା ପାଇଁ ଦେଇଥିଲୁ, କାଲି ମୋ ପାଖରେ ଶୋଇଥିଲୁ, ଆଜି ତୁ ଏତେ ବଡ଼ କଥା କାହିଁକି କହୁଛୁ? ମୋର ମଙ୍ଗଳ ଆଦେହରେ ଅଛି। ମଙ୍ଗଳ ନଥାଉ। ଶୁଣୁ ଜନନୀ ସେଇ ସୁତ ବଡ଼ ଭାଗି, ଯୋ ମାତୁ ପିତୁ ବଚନ ଅନୁରାଗ। ମାତା ପିତାଙ୍କ ବଚନ ଯିଏ ଶୁଣେ, ଅନୁରାଗ କରେ ବା ପାଳନ କରେ, ସେ ସବୁଠାରୁ ଶ୍ରେଷ୍ଠ। ବୁଝିହେଉଛି?
ଆଜ୍ଞା।
ତନୟ ମାତୁ ପିତୁ ତୋଷ ନିହରା ଦୁର୍ଲଭ ଜନନୀ ସସର ସଂସାର। ଯଦି ବାପ ମାକୁ ଯିଏ ଖୁସି ରଖିଲା, ତାଠୁ ଆଉ ସଂସାରରେ ବଡ଼ କେହି ନାହିଁ। ଶୁଣୁ, ଭରତ ପ୍ରାଣପ୍ରିୟ ପାଇଁ ରାଜୁ। ଦ୍ୱିତୀୟ କଥା, ଭରତ ଯଦି ରାଜା ହେବା ପାଇଁ କହୁଛି, ସେ ତ ମୋର ପ୍ରାଣଠାରୁ ବଳି, ସେ ରାଜା ହେଲେ ମୁଁ ବହୁତ ଖୁସି। ବିଧି ସବ ବିଧି ସନଙ୍ଖା, ଯେଉଁ ପଟେ ଦେଖିଲେ ମୋତେ ଯେମିତି ଆଜି ମୋ ଭାଗ୍ୟ ଖୋଲି ଯାଉଛି, ଭଗବାନ ମୋତେ ଯେମିତି ମୋ ଭାଗ୍ୟଟାକୁ ଆଜି ଖୋଲି ଦେଉଛନ୍ତି। ଯୋଉ ନ ଯାଉ ବନ ଏଇ ସେଇ କାଲା ବନ୍ୟ ପ୍ରଥମ ମଇ ମୂଢ଼ ସମୁଦା। ଯଦି ଏତେ ବଡ଼ ଭାଗ୍ୟ ପାଇକି, ଏତେ ବଡ଼ ସୁଯୋଗ ପାଇକି ହାତ ଛଡ଼ା କରିଦେବି, ଏ ସଂସାରରେ ମୋତେ ମୂଢ଼ ବୋଲି କହିଲେ, ଇଏ ତ ସବୁ ମୋ ଭଲରେ କହୁଛି ବୋଉ। ଭଲ କଥା ବେଳେ ବାପା କାହିଁ କାନ୍ଦୁଛନ୍ତି? ବାପାଙ୍କର କାନ୍ଦିବାର କିଛି ଆବଶ୍ୟକ ନାହିଁ। ଏତେ ବଡ଼ ସୁଯୋଗ ମୋତେ ଦେଇଛ, ବାପା ମା ଦୁଇ ଜଣ ଚାହୁଁଛ ବନବାସ ଯିବି, ବନବାସ କ'ଣ କେଉଁଠି ମୋତେ ସିଂହ ବାଘ ଖାଇଯାଉଛନ୍ତି କି? ମୁନି ଋଷିମାନଙ୍କ କତିରୁ ଜ୍ଞାନ ଲାଭ କରିବି, ସବୁ ତ ମୋ ଭଲରେ କହୁଛନ୍ତି ନା। ଏଇ କଥା ମୁଁ ବାପାଙ୍କୁ କହିଲି ବୋଲି ଥାଉ ନା, ବାପାଙ୍କୁ କହିବାର କିଛି ନଥିଲା। ମୋତେ ସେ ପ୍ରାଣଟା ଭଲ ପାଆନ୍ତି, ଗୋଟେ ମୁହୂର୍ତ୍ତ ମୋତେ ରାମକୁ ଛାଡ଼ିକି ସେ ବଞ୍ଚି ପାରନ୍ତିନି। ତୁ ମା ସବୁ କଲ୍ୟାଣକାରୀ ହେଇକି ତୁ କ'ଣ ଏଇ କଥାଟା ଭାବିଲୁ? ମୁଁ କାହିଁକି ପିତାକୁ ବର ମାଗିବି? ମୁଁ ତ ରାମକୁ କହିବି, ସେ ବନବାସ ପଳେଇବ। ମୁଁ କ'ଣ ପାରିନଥାନ୍ତି? ବାପାଙ୍କୁ କହିବାର କ'ଣ ଥିଲା? ବାପା ବରଂ ପଚାର, ରାମ ବନବାସ ତୁ କାହିଁକି ଯାଉଛୁ? ନା ବାପା, ମୁଁ ମୋର ବୁଦ୍ଧି ଜ୍ଞାନ ଶିଖିବାକୁ କିନ୍ତୁ ବାପାକୁ କନ୍ଦେଇକି ଏ ଯେଉଁ ବର ମାଗିବା ଆବଶ୍ୟକ କ'ଣ ଅଛି ନା ନୁହଁ?
ଯାଉଛି।
ବାପାକୁ କାହିଁ କନ୍ଦେଇବ? ଠାକୁର ବି କାନ୍ଦିବେ, କାନ୍ଦିବେନି ନା?
ଆଜ୍ଞା।
ତାହେଲେ ଇଏ ଶିକ୍ଷାଟା ବୋଉ ପାଖରୁ ନା କୋଉଠି?
ମା ପାଖରୁ।
ଶିକ୍ଷାଟା ପଦାରୁ ମିଳେ ନା, ଘରୁ ମିଳେ। ତୁ ବି ଯୋଉ ଶିଷ୍ୟଟେ ହେଇଛୁ, ତୋତେ ଶିକ୍ଷା ବି ଗୁରୁ ପାଖରୁ ମିଳିଛି। ବୁଝିହେଉଛି ନା?
ଆଜ୍ଞା।
ଗୋଟେ ଛୋଟିଆ କଥା କହୁଛି। ଗୋଟେ ଝିଅ ବାହା ହେଇଥିଲା, ବୁଝିଲେ?
ଆଜ୍ଞା।
ସଂସ୍କାରୀ ପିଲା, ସବୁ ଭଲ, କିନ୍ତୁ ସେ 10 ବର୍ଷ ପର୍ଯ୍ୟନ୍ତ ତାର କୌଣସି ପିଲାପିଲି ହେଲା ନାହିଁ। ପଇସା ବାଲା ଥାଇକି, ସବୁ ବ୍ୟବସ୍ଥା ଥାଇକି ଏମିତି 14 ବର୍ଷ ବିତିଗଲା, ପିଲାପିଲି ହେଲା ନାହିଁ। ତାପରେ 14 ବର୍ଷରେ ତା ଗର୍ଭରେ ଗୋଟେ ପିଲା ରହିଲା। ସେ ମା କେତେ ଖୁସି ହେଇଥିବ, ସେ ଝିଅ କେତେ ଖୁସି ହେଇଥିବ। ଯେଉଁଦିନ ପ୍ରଥମ ଛୁଆ ରହେ, ସେତେବେଳେ ସେ ଖୁସିରେ
ପରିବାର ଖୁସିରେ ଫାଟିବ।
ସେ ନିଜେ ଖୁସି। 14 ମାସ ବର୍ଷ ଯେଉଁ ପିଲା ହେଲା, 9 ମାସ ଯେଦିନ ପୁରିଲା, ମେଡ଼ିକାଲ ନେଲେ ଆଉ କହିଲେ କେମିତି କ'ଣ ଡେଲିଭରି ହେବ। ଡକ୍ଟରମାନେ ନେଇଗଲେ, କିନ୍ତୁ ଅଧଘଣ୍ଟେ ପରେ ଆସିକି ଗୋଟେ ଦୁଃଖ ସମ୍ବାଦ ଦେଲେ। କହିଲେ, ଆପଣ ତା ସ୍ୱାମୀ ନା ଅନ୍ୟମାନେ ନା ଆତ୍ମୀୟ ନା, ଆପଣ ବର୍ତ୍ତମାନ 5 ମିନିଟ୍ ଭିତରେ ଡିସିସନ୍ ନେବା ପାଇଁ ପଡ଼ିବ। ମାଆକୁ ଚାହିଁବ ଯଦି ଛୁଆକୁ ମାରିବାକୁ ପଡ଼ିବ, ଆଉ ଛୁଆକୁ ଯଦି ଚାହିଁବ ମାଆକୁ ମାରିବାକୁ ପଡ଼ିବ। ଏ ଦୁଇଟାରୁ ଗୋଟେ ଡିସିସନ୍ କୁହ 5 ମିନିଟ୍ ଭିତରେ, ଆମେ ଥିଏଟର ଅଛୁ, ଅପରେସନ୍ ଥିଏଟର। ଏମାନେ ସମସ୍ତେ ମାନେ କାନ୍ଦି ପକାଇଲେ। ଛୁଆ ହେଉଛି ଯାହା ପାଇଁ, ସିଏ ଯଦି ମରିବ ଆଉ ସିଏ ବଞ୍ଚିବ, ସିଏ ଯେଉଁ ପାଇଁ ଖୁସି ହେଉଥିଲା, ଛୁଆ ମରିବ, ଏ ଦୁଇଟାଙ୍କ ତାଙ୍କୁ ଡିସିସନ୍ ନେବା ସପକ୍ଷରେ ହେଲାନି। କହିଲେ, ଯାଅ ସେଇ ବୋଉକୁ ପଚାରିଦିଅ, ତା ଇଚ୍ଛା ଯା।
ଆମେ କହିପାରିବା?
ଆମେ କହିପାରିବୁନି। ସେ ଯାହା କହିବ ସେଇ ହିସାବରେ କଥା ମାନିବ। ସେ ତ ପଚାରିଲେନି। ଆରେ ମା, ନ ପଚାରିବା କଥା ବି ଆମେ ତୋତେ କହୁଛୁ ନା, କୁହନ୍ତୁ, ଡରନ୍ତୁ ନା। ଘଟଣା ହେଉଛି, ଯଦି ତୋ ଛୁଆ ବଞ୍ଚିବ ତୁ ମରିଯିବୁ, ଆଉ ତୁ ଯଦି ବଞ୍ଚିବୁ ଛୁଆ ମରିଯିବ। ଦୁଇଟାରୁ ଗୋଟେ ଡିସିସନ୍ କହ। ଆଖିରୁ ଠୋପା ଲୁହ ଗଳି ପଡ଼ିଲା। ଶେଷ ସେ ଡିସିସନ୍ ଦେଲା, ମୋତେ କୁହ, ମୋ ଛୁଆ ଜନ୍ମ ହେଇ ସାରିଲା ପରେ ମୁଁ କେତେ ମିନିଟ୍ ବଞ୍ଚିବି? କହିଲା, ହାର୍ଡ଼ଲି 3 ମିନିଟ୍ ଖଣ୍ଡେ ବଞ୍ଚିପାରିବି। କହିଲା, ସେତିକି ସମୟ ଭିତରେ ମୋ ଛୁଆକୁ ତ ବଞ୍ଚେଇବେ, ମୁଁ ମରିବି, କିନ୍ତୁ ସେ 3 ମିନିଟ୍ ଭିତରେ ଆପଣ ଦୟାକରି ମୋ ସ୍ତନରେ ତା ମୁହଁଟାକୁ ଲଗେଇଦେବେ, ସେ ଯେମିତି କ୍ଷୀର ଖାଉଥିବ। ମୁଁ ଚାହେଁ ମୋ ଛୁଆଟା ବଞ୍ଚିଯାଉ। କିନ୍ତୁ ତାରି କଥାରେ ଅପରେସନ୍ ହେଲା, ଛୁଆଟି ଝିଅଟି ଜନ୍ମ ହେଲା। ତତ୍କ୍ଷଣାତ ନେଇକି ତା ସ୍ତନରେ ଲଗେଇଦେଲେ, ସେ ଚୁଚୁମୁଚି ଏଣେ ସେ ଜୀବନ ଛାଡ଼ିଗଲା। ବୁଝି ହେଉଛି ନା? ଏ ହେଉଛି ମା। ଏଇଟା କେଉଁ ସମ୍ଭବ ନୁହେଁ ବାପ ଦ୍ୱାରା ହେବ। ତାହେଲେ ମା ଛୁଆକୁ ସଂସ୍କାର ଶିଖେଇଥାଏ। ଆଜି ସମାଜ ଅଧପତନ ହେଉଛି କେବଳ ମା ପାଇଁ। ବୁଝିହେଉଛି?
ଆଜ୍ଞା।
ଆହୁରି ଗୋଟେ ବଢ଼ିଆ କଥା ଟିକେ କହୁଛି, ଭଲ ଲାଗେ। ଗୋଟେ ମା, ଗରିବ ଘର ମା ବାପ, ତା ଗର୍ଭରେ ପିଲାଟା ଥିଲା, 6-7 ମାସ ହେଇଥିଲା। ହଠାତ୍ ତା ବାପାର ମୃତ୍ୟୁ ହେଇଗଲା, ଅକାଳ ମୃତ୍ୟୁ ହେଇଗଲା। ଭାରି ଗରିବ ଘର, ବାପା ମୂଲ ଲାଗିଲାଣି। ଇଏ ଗର୍ଭ ଅବସ୍ଥାରେ ବଞ୍ଚିବ କେମିତି? କେହି ତ ନାହାନ୍ତି, ମୂଲିଆ ଶ୍ରେଣୀ ଲୋକ ନା। ତାମାନେ 7-8 ମାସରେ ସେ କେଉଁଠି ଆଗରେ ଖଟିକି ବି ଆଣିକି ଛୁଆଟିକି ପେଟରେ ପାଳିଛି। ତାପରେ ଛୁଆ ଜନ୍ମ ହେଲା ପରେ ଆଉ କିଏ ଅଛି କି? ସେ ବକନାକୁ ଛୁଆକୁ କ୍ଷୀର ଦେବ, ସେଇଥିରେ ବି ଧରି କରେ ଯିବ, ଯାଇ କେଉଁଠି ଗୋଡ଼ି କାମ କରିବ, ବାଲି କାମ କରିବ, ଫେର ଛୁଆକୁ ନେଇକି ଆସିବ। ତେଣୁ ତା ଜୀବନଟା କେବଳ ସେ ଛୁଆ ଦେଇ ଲଗେଇଦେଲା, ସେ ଜୀବନ ସାରା ଲଗେଇଦେଲା। ଛୁଆ ଯେଉଁଠି ଗଲେ ତ କାନିରେ ପୁରେଇକି ନେବ ନା। ଇଏ ବି ଛୁଆଟା ସେ ମା ଛଡ଼ା ଆଉ କିଛି ଦେଖିଲା କି? ବାପା କ'ଣ ଜାଣିଛି କି?
ନା।
ସେ ବି ତ ମା ପୁଅ। କିନ୍ତୁ ସେ ଏତେ ମାନେ ସୁନ୍ଦର ମା ଥିଲା, ସେ ପଇସା ସଞ୍ଚିକି ପୁଅକୁ ପଢ଼େଇଲା, ଭଲ ପଢ଼ିଲା। ଆସ୍ତେ ଆସ୍ତେ ଯେତେ ପଇସା ଲାଗିଲା ଖଟି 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 ତା ଜୀବନ ଦେଇଦେଲା, ପଢ଼ୁ ମୋ ପୁଅ। ପୁଅ ବି ବଡ଼ ଇଞ୍ଜିନିୟର ହେଲା। କିନ୍ତୁ ଇଞ୍ଜିନିୟର ହେଲେ ବି କିନ୍ତୁ ମା ତାର ଜୀବନ ହେଇଗଲା। ସବୁବେଳେ କରିବ, ବୋଲ ମୁଁ ତ ନିଦ ହଉନି ତୋ କତିରେ, ମୁଁ ଶୋଇଲେ ଯାଇକି ନିଦ ହେବ। ଛୁଆବେଳୁ ଜାଣିଛି, ଆଉ କିଛି ତ ମମତା ପାଇନି ନା ପାଇଛି?
ନା।
ତାପରେ ଯେତେବେଳେ ତାର ଚାକିରି ବାହା କରିଦେଲେ, ବାହା କରିଦେଲେ, ଗୋଟେ ଦୁଷ୍ଟ ସ୍ତ୍ରୀ ଆସିଲା। ଏ ଦୁଷ୍ଟ ସ୍ତ୍ରୀ ଯେତେବେଳେ ଆସିଲା, ଇଏ ଯେଉଁ ମାନେ ବାହାଘର ଦିନ ସେ କହୁଛି, ମୋ ବୋଉ ପାଖରେ ମୁଁ ଶୋଇବି। ବୁଝିପାରୁଛନ୍ତି? ତାମାନେ ସେଇ ବାହାଘର ଚତୁର୍ଥ ତା ସ୍ତ୍ରୀ ଚାହିଁଲା, ଇଏ ବୁଢ଼ୀକି ମାରିଦେବା ଦରକାର, ନହେଲେ ମୋ ଜୀବନଟା ନଷ୍ଟ କରିଦେବ। ଏ ଚତୁର୍ଥ ରାତିରେ ମୋ ସ୍ୱାମୀ କହୁଛି ତାରି ପାଖରେ ଶୋଇବ। ଇଏ ତା ବୁଝେଇଲା, ବାପାରେ ଘଣ୍ଟେ ଶୋଇଲି ଶୋଇଲି, ତୁ ଏବେ ଯା।
ତେଣୁ ଅର୍ଥାତ୍ ପ୍ରତିଦିନ ଘଣ୍ଟେ 2 ଘଣ୍ଟା ତା ବୋଉ ପାଖରେ ଶୋଇକି ତା ସ୍ତ୍ରୀ ପାଖକୁ ଯାଏ।
ଯିବ।